କେନ୍ଦୁଝର ଜିଲ୍ଲା ଘଟଗାଁରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 60 ଏକର ପରିମିତ ଜମି ଉପରେ ମା ତାରିଣୀ ମନ୍ଦିରର ସର୍ବାଙ୍ଗୀନ ବିକାଶର ମୂଳଦୁଆ ରଖିବେ। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ କି ପହଞ୍ଚିବା ପରେ କିଭଳି ଭାବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା, ଇଏ ପୁରା ପ୍ରସ୍ତୁତି ମଧ୍ୟ କିଭଳି କରାଯାଇଛି, ଆଗକୁ ଅନେକ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆଗକୁ ବଢ଼ିବେ। କିନ୍ତୁ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ମନ୍ଦିରକୁ କିଭଳି ସୁନ୍ଦର ଭାବେ ସଜେଇ ଦିଆଯାଇଛି। 60 ଏକର ପରିମିତ ଜମି ଉପରେ ମା ତାରିଣୀ ମନ୍ଦିରର ସର୍ବାଙ୍ଗୀନ ବିକାଶର ମୂଳଦୁଆ ରଖିବେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ସମୂହରେ 312 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଘଟଗାଁ ମିନି ଷ୍ଟାଡିୟମ ନିକଟ ଅସ୍ଥାୟୀ ହେଲିପ୍ୟାଡରେ ପ୍ରଥମେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ତାପରେ ଆପଣ ଦେଖୁଥିଲେ ସିଧାସଳଖ ରୋଡ ଶୋର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ କିଭଳି ଆୟୋଜନ କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଥିଲା। ଏବେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ପୂଜା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ମା ତାରିଣୀଙ୍କର ତାରିଣୀ ମନ୍ଦିରକୁ ଯାଇ ମାଙ୍କର ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାପରେ ଯେଭଳି ଭାବେ ଭୂମି ପୂଜନର ରହୁଛି, ଚଣ୍ଡୀପାଠ, ଗୀତା ଯଜ୍ଞ ଏସବୁର ଆୟୋଜନ ଆଜି ରହିଛି। ପୂଜା ପୂର୍ଣ୍ଣାହୁତି ମଧ୍ୟ ଦେବେ ମୁଖ୍ୟମନ୍ତ୍ରୀ। ତେଣୁ ଗୋଟିଏ ପରେ ଗୋଟିଏ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବାରେ ଲାଗିଛି, କାରଣ ପୁରା ବ୍ୟବସ୍ଥା ରହିଛି ଇଏ କିଭଳି ଭାବେ ମନ୍ଦିରର ବିକାଶ କରାଯିବ, ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ମା ଘଟଗାଁ ତାରିଣୀ ମନ୍ଦିରର ଘଟଗାଁ ହେବାକୁ ଯାଉଛି ଓଡ଼ିଶାର ଏକ ପ୍ରମୁଖ ବର୍ତ୍ତମାନ ଆକର୍ଷଣୀୟ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଶକ୍ତି କେନ୍ଦ୍ର। ସେଥିପାଇଁ ଏ ପୁରା ପ୍ରସ୍ତୁତି କରାଯାଇଛି, ବିକାଶକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ମା ତାରିଣୀଙ୍କ ପୀଠକୁ ନେଇ ଚାରିଆଡ଼େ ବର୍ତ୍ତମାନ ପ୍ରଚାର, ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। କେବଳ ଆମେ ଏଇ ରାଜ୍ୟ କଥା କହିବା କାହିଁକି, ରାଜ୍ୟ ବାହାରୁ ମଧ୍ୟ ଘଟଗାଁ ମା ତାରିଣୀଙ୍କ ପାଖକୁ ନଡ଼ିଆ ଆପଣ ଦେଖୁଛନ୍ତି। ବିଶ୍ୱାସ ରହିଛି ଯେଭଳି ଭାବେ ଗୋଟେ ଭକ୍ତର ଯେ ମାଙ୍କ ନିକଟରେ ଯଦି କିଛି ମାନସିକ ରଖି ନଡ଼ିଆଟେ ପଠାଯାଉଛି, ତାହେଲେ ଭକ୍ତର ସେ ମାନସିକ ପୂରଣ ହୋଇଥାଏ। କିଭଳି ଭାବେ ବସ୍ରେ ମଧ୍ୟ ଆପଣ ଦେଖୁଥିବେ ମା ତାରିଣୀଙ୍କ ପାଖକୁ ନଡ଼ିଆ ଆସିଥାଏ, ସେଇ ନଡ଼ିଆଟି ମାଙ୍କ ପାଖରେ ପହଞ୍ଚିବା ମାତ୍ରେ ହିଁ ଯେଉଁ ମାନସିକ ମନସ୍କାମନା ରହିଥାଏ ତାହା ପୂରଣ ହୋଇଥାଏ, ଏ ଭକ୍ତଙ୍କର ବିଶ୍ୱାସ ରହିଛି। ତେଣୁ ସେ ସବୁ କିଭଳି ସୁବନ୍ଦୋବସ୍ତ ଭାବେ ମାଙ୍କ ନିକଟରେ ପହଞ୍ଚିବ, ମାଙ୍କର ଏଇ ଯେଉଁ ପରିସର ରହିଛି ମନ୍ଦିର ପରିସର ଆହୁରି ବିସ୍ତୃତ ହେବ, ପର୍ଯ୍ୟଟକ ଏଇ ଯେଉଁମାନେ ଭକ୍ତ ଆସୁଛନ୍ତି ଦୂର ଦୂରାନ୍ତରୁ ସେମାନଙ୍କୁ କିଛି ଅସୁବିଧା ହେବ ନାହିଁ, ସେ ସବୁକୁ ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟଟନ ମଧ୍ୟ ଗୋଟେ ପ୍ରକାର ବିକାଶ କରାଯିବ, ସୁନ୍ଦର ଗୋଟେ ପ୍ରକାର ପରିବେଶ ରହିବ। ସେ ସୌନ୍ଦର୍ଯ୍ୟ ଭିତରେ ମା ଘଟଗାଁ ତାରିଣୀ ଯେଭଳି ଭାବେ ଭକ୍ତଙ୍କୁ ଦର୍ଶନ ଦେବେ, ଭକ୍ତଟି ଆସିବେ, ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ, ସେଇଥିପାଇଁ ଏ ପ୍ରକଳ୍ପର ଭାବନା କରାଯାଇଛି। ବିଶ୍ୱସ୍ତରୀୟ ଗୋଟେ ପ୍ରକାର ବିଶ୍ୱସ୍ତରରେ କିଭଳି ମା ଘଟଗାଁ ମନ୍ଦିର ପହଞ୍ଚି ପାରିବ, ସମସ୍ତେ ମାଙ୍କର ଏଇ ମନ୍ଦିରକୁ ଜାଣିପାରିବେ, ସେଥିପାଇଁ ଏ ପ୍ରସ୍ତୁତି ରହିଛି। ଯାତ୍ରୀମାନଙ୍କର ସୁବିଧାକୁ ଯଦି କହିବା ତାହେଲେ 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ ମଧ୍ୟ ରହୁଛି। 500 ଲୋକଙ୍କର ଏକ ସଙ୍ଗେ ସମସ୍ତେ ଗୋଟିଏ ସାଙ୍ଗରେ ବସି ପ୍ରସାଦ ସେବନ କରିପାରିବେ କିଭଳି, ତାର ମଧ୍ୟ ସୁବନ୍ଦୋବସ୍ତ କରାଯିବ। ନଡ଼ିଆ ଗୋଦାମ ସହିତ ଯେଉଁ ନଡ଼ିଆ ସବୁ ମାଙ୍କ ପାଖକୁ ଆସୁଛି, ନଡ଼ିଆ ରାଣୀ ମଧ୍ୟ କୁହାଯାଇଥାଏ ମା ଘଟଗାଁ ତାରିଣୀଙ୍କୁ। ତେଣୁ ନଡ଼ିଆଟେ ଜଣେ ପଠାଇଥାନ୍ତି ଭକ୍ତ, ସେ ନଡ଼ିଆ ଯେତେବେଳେ ଆସି ପହଞ୍ଚିଥାଏ ତାକୁ କିଭଳି ଭାବେ ରଖାଯାଇପାରିବ, ସେଇଥିପାଇଁ ନଡ଼ିଆ ଗୋଦାମର ମଧ୍ୟ ଗୋଟେ ପ୍ରକାର ଇଏ ବନାଯିବ ବା ତିଆରି କରିବାର ରହିଛି କାର୍ଯ୍ୟକ୍ରମ। ମା ତାରିଣୀ ମନ୍ଦିର ସମ୍ବନ୍ଧିତ ଇଏ ପୁରା ସୁନ୍ଦର ବ୍ୟାଖ୍ୟାନ କେନ୍ଦ୍ର ଇଏ ହେବ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇ ମଧ୍ୟ ଘଟଗାଁବାସୀ କେତେ ଖୁସି ରହୁଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ସାଧାରଣ ସଭା ମଧ୍ୟ ରହିଛି। ଅନ୍ୟପଟେ ଆପଣ ଏଇ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେତେବେଳେ କି ରୋଡ ଶୋ ମାଧ୍ୟମରେ କିଭଳି ଭାବେ ଲୋକଙ୍କୁ ହାତ ହଲାଇ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଆଜି କ'ଣ ସାଧାରଣ ସଭାରେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ତା ପୂର୍ବରୁ ଯେଉଁ ସବୁ ରହୁଛି ପୂଜା ବିଧି ସେ ସବୁ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଯଜ୍ଞ ଗୀତା ଯଜ୍ଞରେ ପୂଜାରେ ଯେଉଁ ପୂର୍ଣ୍ଣାହୁତି ଦେବାର କାର୍ଯ୍ୟକ୍ରମ ରହିଛି, ଚଣ୍ଡୀ ପାଠର କାର୍ଯ୍ୟକ୍ରମ ରହିଛି।